ଉଠିଲା ପିଚୁ, ଫାଟିଲା ନୂଆ ରାସ୍ତା, ଲୋକେ ଉଠାଇଲେ ପ୍ରଶ୍ନ। ଜେଇ ଠିକାଦାର ମଧୁଚନ୍ଦ୍ରିକା, ନିମ୍ନମାନର କାମ ଅଭିଯୋଗ। ବିଧାୟକଙ୍କ ତଦାରଖକୁ ନେଇ ଚର୍ଚ୍ଚା, ଲୋକ ଦେଖାଣିଆ ନା ପ୍ରକୃତ ଯାଞ୍ଚ? ରାସ୍ତା କାମ ସରିଛି, ହେଲେ ରାସ୍ତା ଦେଖିଲେ ଲାଗୁଛି ଯେମିତି ବର୍ଷ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି। କାରଣ କାମ ସରିବାର ମାତ୍ର 2 ଦିନ ମଧ୍ୟରେ ଉଠି ଯାଇଛି ପିଚୁ। ସ୍ଥାନେ ସ୍ଥାନେ ଫାଟିଛି ରାସ୍ତା, କେଉଁଠି ଦବି ଯାଇଛି ତ ଆଉ କେଉଁଠି ଖୋଳପା ଉଠି ଯାଇଛି। ମାହାଙ୍ଗା ଅଞ୍ଚଳର ତୁଳସୀପୁର ଠାରୁ ଆଦର୍ଶ ସ୍କୁଲ ପର୍ଯ୍ୟନ୍ତ ଆରଡ଼ି ରାସ୍ତାର ଏହି ଦୃଶ୍ୟ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ବଢ଼ାଇଛି ଅସନ୍ତୋଷ। ଲୋକଙ୍କ ଅଭିଯୋଗ, କାମ ଆରମ୍ଭରୁ ହିଁ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିଲା, ଆଉ ତାହାର ପ୍ରମାଣ ଏବେ ସାମ୍ନାକୁ ଆସିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଲୋକେ ବିରୋଧ କରିବା ପରେ ଜଣେ ସୁପରଭାଇଜର ନାକି କହିଥିଲେ ଯେ ଏମିତି ପିଚୁ ଉଠିବା ସାଧାରଣ କଥା। ଏହା ଶୁଣିବା ପରେ ଲୋକଙ୍କ କ୍ଷୋଭ ଆହୁରି ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, ଯଦି 2 ଦିନରେ ପିଚୁ ଉଠିଯିବା ସାଧାରଣ କଥା, ତାହେଲେ ଭଲ କାମ କାହାକୁ କୁହାଯିବ? ଏପଟେ ନିମ୍ନମାନର କାମକୁ ନେଇ ବିବାଦ ବଢୁଥିବା ବେଳେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କାମସ୍ଥଳକୁ ଯାଇ ତଦାରଖ କରିଥିଲେ। ତାଙ୍କ ସହ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ହେଲେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ଚର୍ଚ୍ଚା, ଏହି ତଦାରଖ କେବଳ ଫଟୋ ସେସନ ପାଇଁ ଥିଲା ନା ସତରେ କାମର ମାନ ଯାଞ୍ଚ କରିବା ପାଇଁ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ 2 ଦିନରେ ଯଦି ରାସ୍ତା ଭାଙ୍ଗିଯାଏ, ତାହେଲେ ସେହି ଟଙ୍କା କାହା ପକେଟକୁ ଯାଉଛି? ଜେଇ, ଠିକାଦାର ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ କୌଣସି ଅସାଧୁ ମେଣ୍ଟ ରହିଛି କି? ଏବେ ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ରାସ୍ତାର ପ୍ରକୃତ ମାନ ପରୀକ୍ଷା କେବେ ହେବ, ଆଉ ଯଦି ଅନିୟମିତତା ହୋଇଥାଏ, ତାହେଲେ ଦୋଷୀଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।